ହେବ ଅଜିତ ପାୱାର ଓ ବିଦ୍ରୋହୀଙ୍କ ଭାଗ୍ୟ? 9 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ଏନସିପିର ଦାବି। 2019 ବିଧାନସଭା ନିର୍ବାଚନ ପରେ ମହାରାଷ୍ଟ୍ର ରାଜନୀତିରେ ଯେଉଁଭଳି ସରକାର ବଦଳିଛି, ପୂର୍ବରୁ କୌଣସି ରାଜ୍ୟରେ ଏଭଳି ଦେଖିବାକୁ ମିଳିନାହିଁ। କ୍ଷମତା ପାଇଁ ଶିବସେନା ପରେ ଏବେ ଏନସିପି ଦୁଇ ଭାଗ ହୋଇଛି। କିନ୍ତୁ ଏବେ ବି ଏନସିପିର ବିଦ୍ରୋହୀ ଗୋଷ୍ଠୀ ଏବଂ ଅଜିତ ପାୱାରଙ୍କର ଭାଗ୍ୟ କ'ଣ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ଏନସିପିର ଅଜିତ ପାୱାର ଏବଂ 8 ମନ୍ତ୍ରୀଙ୍କର ବିଧାୟକ ପଦ ରଦ୍ଦ ପାଇଁ ଦାବି କରିଛି ଦଳ। ଦଳ ବିରୋଧରେ ଯାଇଥିବାରୁ ମହାରାଷ୍ଟ୍ର ରାଜ୍ୟପାଳଙ୍କ ନିକଟରେ ଏନସିପିର 9 ବିଧାୟକଙ୍କ ପଦ ରଦ୍ଦ ପାଇଁ ଦାବି କରିଛି ଦଳ। କଣ କହୁଛି ଦଳ ବିରୋଧୀ ଆଇନ? ଦଳ ବିରୋଧୀ ଆଇନ ଅନୁଯାୟୀ 3 ଭାଗରୁ 2 ଭାଗ ବିଧାୟକ ସାଙ୍ଗରେ ରହିବାର ଆବଶ୍ୟକ। 2 ଭାଗ ବିଧାୟକ ସାଙ୍ଗରେ ରହିଲେ ସେମାନଙ୍କ ବିରୋଧରେ ଦଳ ବିରୋଧୀ ଆଇନ ଲାଗୁ ହେବନି। ଏନସିପିର 53 ବିଧାୟକଙ୍କ ମଧ୍ୟରୁ 36 ବିଧାୟକ ଅଜିତ ପାୱାରଙ୍କ ସହିତ ରହିବା ଆବଶ୍ୟକ। ନଚେତ ଅଜିତ ପାୱାରଙ୍କ ସମେତ 9 ବିଧାୟକଙ୍କର ପଦବୀ ରଦ୍ଦ ହୋଇଯିବ। 40 ବିଧାୟକଙ୍କର ସମର୍ଥନ ଥିବା ଦାବି କରିଛନ୍ତି ଅଜିତ ପାୱାରଙ୍କର ଗୋଷ୍ଠୀ।
महाराष्ट्र के संस्कृति परंपरा राजनीतिक हो या सामाजिक हो, कभी रही नहीं। लेकिन आज मैं कैमरे के सामने बोल रहा हूं, महाराष्ट्र का मुख्यमंत्री बदलने जा रहा है। महाराष्ट्र को नया मुख्यमंत्री मिलेगा। एकनाथ शिंदे को हटाया जा रहा है। जो चल रहा है एक केस डिस्क्वालिफिकेशन का, उसमें एकनाथ शिंदे के साथ 16 जो विधायक है वो डिस्क्वालीफाई होने जा रहे हैं। इसलिए ये अजित पवार जी को भागम भाग में अपने पार्टी में लिया है और अजित पवार मुख्यमंत्री बनने जा रहे हैं।
କିଏ ହେବ ଏନସିପି ମୁଖ୍ୟ? ଦାଦାଙ୍କୁ ହରାଇବେ କି ପୁତୁରା? ଅଜିତ ପାୱାରଙ୍କର ଗୋଷ୍ଠୀର ବିଦ୍ରୋହ ପରେ ସୋମବାର ଏନସିପିର ଶୃଙ୍ଖଳା କମିଟିର ବୈଠକ ହୋଇଛି। ବୈଠକରେ ଅଜିତ ପାୱାରଙ୍କ ସମେତ 9 ବିଧାୟକ ଦଳ ବିରୋଧୀ କାର୍ଯ୍ୟ କରିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଛି। ଭାରତୀୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖି ଏନସିପି କହିଛି, 1999ରୁ ଦଳର ପ୍ରତିଷ୍ଠାତା ଶରଦ ପାୱାର ଏନସିପିର ମୁଖ୍ୟ ଅଛନ୍ତି। ଦଳୀୟ ନେତୃତ୍ୱରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦଳର ସମସ୍ତ ଜିଲ୍ଲାସ୍ତରୀୟ କର୍ମୀ ଓ ନେତା ଦଳ ସହିତ ଅଛନ୍ତି। ସେପଟେ ତାଙ୍କ ସହିତ ଅଧିକ ବିଧାୟକଙ୍କର ସମର୍ଥନ ଥିବାରୁ ଦଳୀୟ ଚିହ୍ନ ଏବଂ ନାମ ତାଙ୍କ ଗୋଷ୍ଠୀଙ୍କ ପାଖରେ ଥିବା ଦାବି କରିଛନ୍ତି ଅଜିତ ପାୱାର। ଦଳର ପ୍ରତିଷ୍ଠାତା ଶରଦ ପାୱାର ଜୀବିତ ଥିବାରୁ ଦଳୀୟ ଚିହ୍ନ ଏବଂ ନାମ ଅଜିତ ପାୱାର ଗୋଷ୍ଠୀଙ୍କୁ ଦିଆଯିବ କି ନାହିଁ, ତାହା ଏବେ ଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଏପରି ସ୍ଥିତିରେ ବିଦ୍ରୋହୀ ବିଧାୟକଙ୍କୁ ନିଜର ପଦବୀ ବଞ୍ଚାଇବା ପାଇଁ ଅନ୍ୟ ଦଳ ସହିତ ମିଶିବା ଜରୁରୀ।
ये एमएलए की स्ट्रेंथ, अभी यहाँ एमएलए है, मगर ये उनका डिसीजन है। हमने स्ट्रेंथ दिखाने के लिए यहाँ किसी को बुलाया नहीं। 8-10 दिन के बाद लोग जब सोचेंगे तब मुझे भी पक्की स्थिति क्या है इसका अंदाज़ा आएगा। और दूसरी बात है कि स्ट्रेंथ कभी कम हो जाती है, कभी चुने हुए साथी छोड़ जाते हैं। ये बात शायद आप लोगों को नहीं होगी, और मुझे फास्ट एक्सपीरियंस ऐसे चीज़ों के बारे में 2-3 बार हुआ है।
ବାସ୍ତବରେ ଅଜିତ ପାୱାରଙ୍କ ସହିତ କେତେ ବିଧାୟକଙ୍କର ସମର୍ଥନ ରହିଛି, ତା ଉପରେ ସବୁକିଛି ନିର୍ଭର କରୁଛି। ଯଦି ବିଦ୍ରୋହୀ ଗୋଷ୍ଠୀ ଅଜିତ ପାୱାରଙ୍କର ପାଖରେ 2/3 ବିଧାୟକଙ୍କର ସମର୍ଥନ ରୁହେ, ତେବେ ଶିବସେନା ଭଳି ଏନସିପିର ଦଳୀୟ ଚିହ୍ନ ଓ ନାମ ତାଙ୍କ ପାଖକୁ ଚାଲିଯିବ ବୋଲି କୁହାଯାଉଛି। Bureau report, Kanak news.
Maharashtra.